ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପ୍ରସ୍ତୁତି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଆୟୋଜିତ ବୈଠକରେ ନିର୍ବାଚନକୁ ଅବାଧ, ମୁକ୍ତ ଓ ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଜିଲ୍ଲାପାଳ ହେମକାନ୍ତ ସାଏ, ଏସ୍ପି ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି, ଏଡିଏମ୍ କମ୍ ଏଡିଇଓ ଭୀମସେନ ଶବର, ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତା, ଯୋଗେନ୍ଦ୍ର ମାଝୀ, ଡେପୁଟି କଲେକ୍ଟର ଏସ୍.କେ. ନାସିମ, ଜିଲ୍ଲା ସୂଚନା ଅଧିକାରୀ ଅଜୟ କୁମାର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ହେମକାନ୍ତ ସାଏ ଜିଲ୍ଲାରେ ମତଦାନ କେନ୍ଦ୍ରମାନଙ୍କରେ ପାନୀୟ ଜଳ, ଆସବାବପତ୍ର, ବିଦ୍ୟୁତ୍, ଦିବ୍ୟାଙ୍ଗମାନଙ୍କ ପାଇଁ ର୍ୟାମ୍ପ, ଶୌଚାଳୟ, pink booth, home voting, ballot paper, vote ହାର ବୃଦ୍ଧି ଓ ନୂତନ ଭୋଟର ସଚେତନତା, ଇଭିଏମ୍ ଓ ଭିଭିପାଟ୍ ଉପରେ ଜନସଚେତନତା ଭିଡିଓ ସ୍କ୍ରିନ୍ ମାଧ୍ୟମରେ ଆଲୋଚନା କରିଥିଲେ। ଆଦର୍ଶ ଆଚରଣ ବିଧି, ଖର୍ଚ୍ଚ ବିବରଣୀ ଓ ଅନ୍ୟାନ୍ୟ ଟିମ୍ର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଥିଲେ। ଏହାପରେ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସୁରକ୍ଷା ଓ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରିଥିଲେ। ବର୍ତ୍ତମାନ ନୂଆପଡ଼ା ଏବଂ ଖରିଆର ନିର୍ବାଚନ ମଣ୍ଡଳୀକୁ ମିଶାଇ 604 ଗୋଟି ବୁଥ୍ ରହିଥିବା ବେଳେ ଜିଲ୍ଲାରେ ଭୋଟରଙ୍କ ସଂଖ୍ୟା 4,96,193 ରହିଛି। ଛତିଶଗଡ଼ ସୀମାରେ ଅବୈଧ କାରବାରକୁ ରୋକିବା ଲାଗି ଚେକପୋଷ୍ଟ କରାଯାଇଛି। ମଦ, ଗଞ୍ଜେଇ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ, ଅବୈଧ ଟଙ୍କା କାରବାରକୁ ରୋକିବା ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଶ୍ରୀ ସାଏ କହିଛନ୍ତି। ସେହିଭଳି ସୋସିଆଲ ମିଡିଆ ମନିଟରିଂ, ମାଓ ନିୟନ୍ତ୍ରଣ ଉପରେ ସମୀକ୍ଷା ବିଷୟରେ ମଧ୍ୟ ଆନୁଷଙ୍ଗିକ ପ୍ରସଙ୍ଗକୁ ସମୀକ୍ଷା ହୋଇଥିଲା। ଭୋଟରମାନେ ଯେଭଳି ସୁବିଧାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରିବେ, ଏହା ଉପରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ଶ୍ରୀ ସାଏ କହିଥିଲେ। ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଚାଲିବ। ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟାରୁ ନେଇକି ଅପରାହ୍ନ 3ଟା ପର୍ଯ୍ୟନ୍ତ ନମିନେସନ୍ ଗ୍ରହଣ କରାଯିବ ଏବଂ ଆର୍ଓ ନୂଆପଡ଼ା ଏବଂ ଆର୍ଓ ଖରିଆର ତାର ନୋଟିସ୍ ଜାରି ହେଇଯାଇଛି। ସବୁ block office, tehsil office, RO notice board, collectorate notice board, ULB office ଆଉ ପଞ୍ଚାୟତ ଅଫିସରେ ବି ଆମର ନୋଟିସଟା ଲାଗିଯାଇଛି। ଫର୍ମ 1 ମାଧ୍ୟମରେ ଆର୍ଓ ନୋଟିସ୍ କରିଦେଇଛନ୍ତି। ସେଥିରେ ଟୋଟାଲ ଇଲେକ୍ସନର ସ୍କେଡ୍ୟୁଲଟା ସେମାନେ ବିବରଣୀ କରିଦେଇଛନ୍ତି, କେବେ ନମିନେସନ୍ ହେବ, କେବେ ସ୍କ୍ରୁଟିନି ହେବ, କେବେ ୱିଡ୍ରଲ୍ ହେବ। ଆଉ ବିଶେଷ କରି ଆଜିଠୁ ଆମର ଯେଉଁ FST ଆଉ SST ବି, FST ତ ଆଗରୁ ଥିଲା, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଆଗରୁ କାର୍ଯ୍ୟ କରୁଥିଲେ। ଆଜିଠୁ ଆମର ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ବି କାର୍ଯ୍ୟ ହେଇଯିବ। ଆମର ମଲ୍ଟି ଡିସିପ୍ଲିନାରୀ ଚେକପୋଷ୍ଟ ବି ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଏବଂ ଇଣ୍ଟର ଷ୍ଟେଟ୍ ବର୍ଡ଼ରରେ ଅଛି, ଯେଉଁଥିରେ କି ପୋଲିସ, ଏକ୍ସାଇଜ୍, ରେଭିନ୍ୟୁ ଏବଂ GST official, forest official ମାନେ ରହିଛନ୍ତି। ଆଶା କରୁଛୁ ଏବେ ଆପଣମାନଙ୍କ ସହଯୋଗ ରହିବ, because ଗୋଟେ କମ୍ପ୍ଲେନ୍ ଅଛି, ଆମର MCMC ଅଛି। କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ହେଉଛି କୌଣସି ନ୍ୟୁଜ୍ ପେପରରେ କିମ୍ବା କୌଣସି ମିଡ଼ିଆ କିମ୍ବା ଭିଜୁଆଲ୍ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହେଉଛି, ତାହାର MCMC ର ପରମିସନ୍ ଦେଇ ହେଇପାରିବ। ଆଉ MCMCରେ ବି ଆପଣଙ୍କ ତରଫରୁ ଜଣେ ଜର୍ଣ୍ଣାଲିଷ୍ଟ ବି ଆମେ ରଖିଛୁ। ତାଙ୍କର ଦାୟିତ୍ୱ ରହିବ, ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି ତାକୁ ସେମାନେ ଦେଖିବେ, ନ୍ୟୁଜ୍ ପେପର ଦେଖିବେ। ଯେଉଁଟା ବି କିଛି କୌଣସି ବି ସନ୍ଦେହ ଆସିଲା, ସେଇଟା ଆମର ଇଲେକ୍ସନ୍ ଏକ୍ସପେଣ୍ଡିଚର ଅବଜର୍ଭର ଆସିଛନ୍ତି, ତାଙ୍କ ନୋଟିସ୍ରେ ଆଣିବେ କିମ୍ବା ଆମ ନୋଡାଲ ଅଫିସର ବି ଅଛନ୍ତି ଏକ୍ସପେଣ୍ଡିଚର, ତାଙ୍କ ନୋଡାଲରେ ଆଣିବେ। ଆଶା କରୁଛୁ ଯେଉଁ ମେ 13 ଅଛି ଆମର ନିର୍ବାଚନ, ସେଦିନ ବହୁ ସଂଖ୍ୟାରେ ଲୋକମାନେ ମତଦାନରେ ପାର୍ଟିସିପେଟ୍ କରିବେ। ନିର୍ବାଚନର ପର୍ବ, ଆମ ଦେଶର ଗର୍ବରେ ନିଜକୁ ସାମିଲ କରିବେ। ତ ସେତିକି ନିବେଦନ ରହିବ। ନୂଆପଡ଼ାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ସମସ୍ତେ ମେ 13ରେ ଆସନ୍ତୁ, ଖୁବ୍ ସଂଖ୍ୟାରେ ନିଜ ମତଦାନ କେନ୍ଦ୍ର ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ।